ଆମେ ଗାଡ଼ି ନୂଆ ନୂଆ ଡାଲାରେ ସବୁ କେମିତି ଆମେ କାମ କରୁଛୁ, ଆପଣମାନେ ଦେଖିବେ। ଆଉ ପ୍ରତ୍ୟେକଟି ଡାଲାର ପଛପଟର ସିନେରୀ ଚେଞ୍ଜ। ଏଇଟା ଗୋଟେ ପ୍ରକାର। ଏ ଗାଡ଼ି ଆକ୍ଚୁଆଲି ଆମର ଆଣିବାର ହିଁ ମାନେ ଇଏ ନଥିଲା, ଆମର ଡାଲା ଦରକାର ଥିଲା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ଭାଇ, କାଲି ହେଇଥିଲା ଦଶହରା, ଆଉ ଦଶହରାରେ ଭଲସେ ଆପଣମାନଙ୍କୁ ଦେଖେଇ ପାରିଲିନି। ଦଶହରାରେ ମାନେ ଆମେ କେମିତି କ'ଣ ଗାଡ଼ି ପୂଜାପୂଜି କଲୁ, କେମିତି ଫୁଲ ଫୁଲ ଲଗେଇଲୁ, କେମିତି ନେଇ ଗୋଟିଏ ପରେ ଗୋଟିଏ ନେଇ ଗାଡ଼ି ଘର ଦୁଆର ମୁହଁ ନେଇ ସଜେଇଲୁ, ତ ସେସବୁ ମୁଁ ଆପଣମାନଙ୍କୁ ମାନେ କ୍ଲିଅରଲି ଡିଟେଲ୍ସ ମାନେ ଦେଖେଇ ପାରିଲିନି। କାରଣ ହେଉଛି ଦେଖ, ବାହାରେ ପ୍ରତ୍ୟେକଟି ପିଲା, ଏଇଟା ମୁଁ ନୁହଁ, ଆପଣମାନେ ବି ଏଇଟା ଏଗ୍ରି କରିବେ କି ବାହାରେ ଆପଣ ଯେତିକି ମାନେ ଖୋଲି ହେଇପାରିବେ, ଘରେ ସେତିକି ମାନେ ଖୋଲି ହେଇକି ଗୋଟେ ଜିନିଷ କିଛି କରିପାରିବେନି। ଧନ୍ୟ ଗୋଟେ ନାଚ ଗୀତ ତୁମେ ବାହାରେ ଗୋଟେ କେଉଁଠି ବରାଦି ଫରାଦି ଯାଇଛ, ସେଠି ନାଚ ଗୀତ ମାନେ ନନଷ୍ଟପ୍ ତୁମେ କରିପାରିବ। କିନ୍ତୁ ଘର ଦୁଆର ମୁହଁରେ କି ଘର ପାଖରେ କି ଗୋଟେ କ'ଣ ତୁମକୁ ନାଚିବାକୁ ହେବ, ତାହେଲେ ତୁମକୁ ଲାଜ ମାଡ଼ିବ। ତ ସେଇଭଳିଆ ମୋତେ ବି ସେଇଭଳିଆ ମାନେ ଘରେ ଟିକେ ମାନେ ଇଏ ହେଲା। ତ ସେଥିପାଇଁ ମୁଁ ଘରେ ଘର ପାଖରେ ଯେଉଁ ଆମେ ଏଇ ଯେଉଁ ଗାଡ଼ିରେ ସବୁ ଫୁଲ ଫୁଲ ସଜାସଜି କଲୁ, ମାନେ ଫୁଲ୍ ଡିଟେଲ୍ସ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ସେଇଟା ହେଉଛି କାରଣ। ବାକି ଦେଖ, ସବୁତକ ଗାଡ଼ି ଆଣିକି ପୁରା ସାଇଜ୍ କରି ମାନେ ସଜେଇ ଦେଇଛୁ। ମୋତେ ଲାଗୁଛି ଇଏ ତ ଆମର ଦଶହରା ହେଇନଥିଲା, ଟୋଟାଲ ମାନେ ଗାଡ଼ିର ବାହାଘର ହେଉଥିଲା ମୋତେ ଲାଗୁଛି ସେଇଭଳିଆ। ତ ଦେଖ, ପୁରା ଭଲସେ ଆମେ ପୁରା ବି ସଜେଇ ଦେଇଛୁ, ଫୁଲ ଫୁଲ ମାଳ ଲଗେଇକି ପୁରା ଭଲସେ ପୁରା ପୁରି ସଜାସଜି କରିଦେଇଛୁ। ଆଉ ମୋତେ ଲାଗୁଛି ଆଉ ଦେଖ, ଏଇ ପୁରୁଣା ଗାଡ଼ିକି ଆମର ଦେଖ, ପୁରୁଣା ଗାଡ଼ିର ଲୁକ୍ଟା ଦେଖ କେମିତି ଦେଖାଯାଉଛି। ବାକି ଏଇ ଜିନିଷଟା ଯେଉଁଟା ଆମେ ଅର୍ଡ଼ର କରିଥିଲୁ, ସେଇଟା ଏପର୍ଯ୍ୟନ୍ତ ହେଲେ ଆସିବାକୁ ନାହିଁ। ସିଏ ଏଇ ଯେଉଁ ପ୍ଲାଷ୍ଟିକ୍ରେ ଆମର ଯେଉଁ ଦେଇଥାଏ, ଯେଉଁ ଆମର ଚାରିପଟ ଯାକ ଯେଉଁ ଦେଇଥାଏ, ଆମର କ'ଣ ଯେଉଁ ଲୁହାର ଗୋଟେ ଇଏ ଦେଇଥାଏ, ସ୍କ୍ରୁ ଟାଇଟ୍ ମରା ହୁଏ, ସେସବୁ ଜିନିଷ ମାନେ ଖରାପ ହେଇଯାଇଛି। ତ ସେଥିପାଇଁ ଏଇଟାକୁ ଆମେ ଆଉ ସେଇଟା ସେକେଣ୍ଡ ଟାଇମ୍ ୟୁଜ୍ କଲୁନି। ବାକି ଦେଖିବା ଏଇଟା କ'ଣ ହେଉଛି କ'ଣ ନାହିଁ। ଏ ଜାଲି ବି ଆମ ପାଖରେ ନାହିଁ, ଜାଲି ବି ଖରାପ ହେଇଥିଲା, ଜାଲି ବି ମାନେ ଫୋପାଡ଼ି ଦେଇଛୁ। ଗାଡ଼ିର ଲାଇଟ୍ ସେକ୍ସନଟା, ଲାଇଟ୍ଟା କାମ ହେବ, ୱାରିଂଟା କାମ ହେବ। ତ ଏମିତିଆ କାମ ହେଇଗଲା ପରେ ଏ ଗାଡ଼ି ଆଉ ଟିକେ ମାନେ ବି ରେଡ଼ି ହେଇଯିବ। କିନ୍ତୁ ଗାଡ଼ି ତ ବର୍ତ୍ତମାନ ପାଇଁ ମାନେ ଚାଲୁଛି, ଠିକ୍ଠାକ୍ ସବୁ ଚାଲୁଛି, ରେଡ଼ି ପୁରା ହେଇଯାଇଛି, କଲର୍ ଫଲର୍ ବି ହେଇଯାଇଛି। ଆଉ ଗାଡ଼ିକୁ ଏମିତି ମାନେ ସଜେଇ ଦେଇଛୁ। ବାକି ସବୁଗୁଡ଼ା ଗାଡ଼ି ଆମେ ଭଲସେ ପୁରା ସଜେଇ ଦେଇଛୁ। ଦେଖ ଏ ଗାଡ଼ି, ଦେଖ ଏ ଗାଡ଼ି ଦେଖ, ଆଉ ଏ ଗାଡ଼ି ଦେଖ, ମୋ ଗାଡ଼ି ଦେଖ, ମାନେ ଭଲସେ ପୁରାପୁରି ଆମେ ସବୁ ସଜେଇ ଦେଇଛୁ। ମୋତେ ଲାଗୁଛି ମୋ ଗାଡ଼ିର ବାହାଘର ବୋଧେ ହେଉଛି। ତ ଦେଖ, ପୁରା ଡିଟେଲ୍ସ ଆମେ ପୁରାପୁରି ସଜେଇ ଦେଇଛୁ। ଆଉ ଦେଖ, ଡାଲାଟା କେମିତି କଲର୍ ହେଇଛି ମୁଁ ଦେଖାଉଛି, ଦେଖ। ମସ୍ତ ଭାବରେ କଲର୍ କରିଦେଇଛି। ବାକି କାମ ତ ଏବେ ଷ୍ଟାର୍ଟ ହେଇନି, କାମ କେତେବେଳେ କେମିତି କ'ଣ ଷ୍ଟାର୍ଟ ହେବ କହିହେଉନି। ଏଇଟା ଇଏ ଗଲା ପରେ ଧାନ କଟାକଟି ଷ୍ଟାର୍ଟ ହେଲା ପରେ ଧାନ କଟା ହେଇଯିବ କାମ, ଆପଣମାନେ ଦେଖିବେ। ଆମେ ଏଇସବୁ ଗାଡ଼ିରେ, ସବୁ ନୂଆ ନୂଆ ଗାଡ଼ିରେ, ନୂଆ ତ ଜାଣ କହିଲା ଭଳିଆ ନୂଆ ହେଇଯାଇଛି, ମାନେ କଲର୍ ହେଇଯାଇଛି ତ ନୂଆ ହେଇଯାଇଛି, ତ କଲର୍ ଫଲର୍ ହେଇକି ପୁରା ନୂଆ ହେଇଯାଇଛି। ତ ନୂଆ ନୂଆ ଗାଡ଼ିରେ ପୁରା କେମିତି କ'ଣ ଆମେ ଗାଡ଼ି ନୂଆ ନୂଆ ଡାଲାରେ ସବୁ କେମିତି ଆମେ କାମ କରୁଛୁ, ଆପଣମାନେ ଦେଖିବେ। ଆଉ ପ୍ରତ୍ୟେକଟି ଡାଲାର ପଛପଟର ସିନେରୀ ଚେଞ୍ଜ। ଏଇଟା ଗୋଟେ ପ୍ରକାର, ଏଇଟା ଗୋଟେ ପ୍ରକାର, ଆଉ ଏଇଟା ଗୋଟେ ପ୍ରକାର। ବାକି ଏଇ ଗୋଟେ ଗାଡ଼ିର ଡାଲା ନାହିଁ। ୟା ଡାଲା ଆକ୍ଚୁଆଲି ମୋ ଗାଡ଼ି ଡାଲାରେ ଲାଗିଛି, ଯେଉଁଟାକି ଏ ଗାଡ଼ି ଆକ୍ଚୁଆଲି ଆମର ଆଣିବାର ହିଁ ମାନେ ଇଏ ନଥିଲା, ଆମର ଡାଲା ଦରକାର ଥିଲା। ମୋର ନୂଆ ଡାଲା ଆସିନଥିଲା, ମୋର ସେଇ ଯେଉଁ ଡାଲାଟା ମୁଁ ଯେଉଁ କହିଲି ଆମ ଗାଁରୁ, ମାମୁଁ ଘର ଗାଁରୁ ଯେଉଁଟା ଆସିଥିଲା, ତ ଏଇ ସେଇ ଗାଡ଼ିର ହେଉଛି ସେଇ ଡାଲାଟା ମୋ ଜୋତରେ ଲାଗିଛି। ତ ମୋର ଡାଲା ଦରକାର ଥିଲା, ମୋ ନୂଆ ଇଞ୍ଜିନ୍କୁ ଡାଲା ଦରକାର ଥିଲା। ତ ସେଥିପାଇଁ ଆମେ ଡାଲା ଖୋଜିଲୁ। ଡାଲା ଯେତେବେଳେ ସେ ଦେଲେ କି କହିଲେ, ଯଦି ଆମେ ମୋଠୁ ତୁମେ ଡାଲା ନେବ ତ ଡାଲା ଇଞ୍ଜିନ୍ ଯାହା ଆମର ଅଛି ସବୁ ନେଇଯାଅ, କାହିଁକିନା ମୁଁ ଯଦି ତୁମକୁ ଡାଲା ଦେବି ତ ମୋ ଇଞ୍ଜିନ୍ ଆଉ ଇଏ ସବୁ ନେବ କିଏ? ତ ସେଥିପାଇଁ ଆମେ ସବୁ ନେଇ ଆସିଥିଲୁ। ବାକି ଏ ଗାଡ଼ି ତାଙ୍କର ମାନେ ଘରଠି ହିଁ ମାନେ ଥୁଆ ହେଇକି ହେଇଥିଲା, ବହୁ କଷ୍ଟରେ ତାକୁ ଷ୍ଟାର୍ଟ କରିକି ଆଣିଥିଲୁ ଘରଠି ହିଁ, ଏଠୁ ନେଇ ଆସିଥିଲୁ। ତ ଏବେ ଗାଡ଼ି କିନ୍ତୁ ଓକେ ହେଇଯାଇଛି। ତାର ଯେଉଁ ପମ୍ପ ପ୍ରୋବ୍ଲେମ୍ ଥିଲା, ଆଉ ହେଉଛି ହାଇଡ୍ରୋଲିକ୍ ପ୍ରୋବ୍ଲେମ୍ ଥିଲା, ତାପରେ ସବୁତକ ଅଏଲ୍ ପୁରା ନଷ୍ଟ ହେଇଯାଇଥିଲା। ତ ଏମିତି ହେଇକି ସେ ଗାଡ଼ିର ମାନେ ବହୁତ କିଛି ଜିନିଷ ନଷ୍ଟ ହେଇଗଲା। ସେ ଗାଡ଼ି ସବୁ କାମ ହେଲା, ତାର ଟାୟାର ବି ଚେଞ୍ଜ ହେବ। ମୁଁ ଆପଣମାନଙ୍କୁ ଆଗକୁ ଭିଡ଼ିଓ ହେଲେ, ଆଗକୁ ଦିନ ମାନେ କାମ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ତାର ଟାୟାର ଫାୟାର ବି ଚେଞ୍ଜ ହେବାର ଅଛି। ତ ଏମିତି ଆହୁରି ବହୁତ କିଛି କାମ ଅଛି, କାହିଁକିନା କାମ ଏପର୍ଯ୍ୟନ୍ତ ସରିନି। ତ ଏମିତି ହେଇକି ସେ ମାନେ ଗାଡ଼ିଟା ଆସିଛି, ତ ତା ଡାଲା ଏବେ ବି ନାହିଁ। ତ ଡାଲା ପାଇଁ ଆମେ ତାକୁ ଖୋଜୁ, ମାନେ ଖୋଜାଖୋଜି ଚାଲିଛି। ତ ଡାଲା ମିଳିଲେ ତା ପାଇଁ ବି ଗୋଟେ ଡାଲା ହେଇଯିବ ଆଉ ସିଏ ବି କାମ କରିବ। ବାକି ଏ ବର୍ଷ ଦଶହରା ତ ମାନେ ମୋର ପୁରା ବହୁତ ବଢ଼ିଆ ସେ କଟିଲା। ବାକି ଆପଣମାନଙ୍କର କେମିତି କଟିଲା, କ'ଣ ହେଲା, ଆପଣମାନେ ଚାହିଁଲେ କମେଣ୍ଟ ମାଧ୍ୟମରେ କହିପାରିବେ। ପିଙ୍କୁ ଆଇକି ଯାଇଥିଲି ଛାଡ଼ିବା ପାଇଁ ଦଶହରାରେ। ପିଙ୍କୁ ଆଇର ଗାଁରେ ଯେଉଁ ମାନେ ଦେବୀ ପୂଜା ହେଉଥିଲା, ସେଠି ଦେଖିଲି, ବନମାଳିପୁରରେ ଦେଖିଲି। ବନମାଳିପୁର ଆକ୍ଚୁଆଲି ଦୁଇ ଜାଗାରେ ହେଇଛି, ସେଠି ଦେଖିଲି, ତ ନିମାପଡ଼ା ଦେଖିଲି। ତ ଏମିତି ମୁଁ ବୁଲିବାଲିକି ଦେଖିଛି। ବାକି ଆପଣମାନେ କେଉଁଠି କେଉଁଠି ଦେଖିଛନ୍ତି, କମେଣ୍ଟ ମାଧ୍ୟମରେ କହିବେ, ଯଦି ଚାହିଁବେ କହିପାରିବେ। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। କିନ୍ତୁ ଏବେ ମୁଁ ବାହାରିଛି ଘରକୁ। ଆକ୍ଚୁଆଲି ଏଇଟା ହେଉଛି ଆମ ମାମୁଁ ଘର। ମୁଁ ଏବେ ବାହାରିଛି ଆମ ଘରକୁ। ତ ମୁଁ ଏବେ ଯାଉଛି ଆମ ଘରକୁ। ବାଟରେ ଗଲାବେଳେ ବି ଦେଖିକି ଯିବି। ଆଜି ଭସାଣି ଦେଖିବି। ତ ଏମିତି କଥା। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ହେବ ନୂଆ ଭିଡ଼ିଓ ନୂଆ ଜାଗାରେ। ଜୟ ଜଗନ୍ନାଥ।